ଗତ କିଛିଦିନ ହେବ ରୀତିମତ ରାଜଧାନୀରେ ଅପରାଧର ଶିକାର ବଢ଼ିବାରେ ଲାଗିଛି। ସହରର ଗଳିକନ୍ଦିଠାରୁ ମୁଖ୍ୟ ରାସ୍ତା ଯାଏ କେଉଁଠାରେ ମଧ୍ୟ ରାଜଧାନୀବାସୀ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ରାଜଧାନୀର ବସ୍ତିଠାରୁ ଆରମ୍ଭ କରି ଭିଆଇପି ଏରିଆ ଯାଏ ଘରେ ପଶି ଦୁର୍ବୃତ୍ତ ଚୋରି କରିଛନ୍ତି। ଆଉ ଏହାରି ଭିତରେ ରାଜଧାନୀ ଭୁବନେଶ୍ୱର ଭିଆଇପି ଏରିଆ ଭାବେ ପରିଚିତ ନୟାପଲ୍ଲୀର ଆଇଆର୍ସି ଭିଲେଜରୁ ଚୋରି ହୋଇଛି। ତାହା ପୁଣି ପୂର୍ବତନ ମନ୍ତ୍ରୀ ଓ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ। ଗତକାଲି ବିଳମ୍ବିତ ରାତିରେ ନୟାପଲ୍ଲୀସ୍ଥିତ ତାଙ୍କ ଘରେ ପଶି ଡକାୟତ ନଗଦ ଟଙ୍କା ଓ ଅଳଙ୍କାର ଲୁଚି ନେଇଛନ୍ତି। ନୟାପଲ୍ଲୀର ଆଇଆର୍ସି ଭିଲେଜସ୍ଥିତ ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଲୁଟେରା ରାତି 2ଟାରେ ପଶିଥିବା ବେଳେ ରାତି 3ଟା 40ରେ ଝରକା ବାଟେ ପଳାଇଥିଲେ। ଲୁଟ୍ର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଘରେ ଡକାୟତମାନେ ପ୍ରାୟ 1 ଘଣ୍ଟା ବେଧଡ଼କ ଭାବେ ଲୁଟ୍ କରିଥିଲେ, ଯାହାକି ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଚୋରମାନେ ମୁଖା ପିନ୍ଧି ଓ ଗ୍ଲୋଭ୍ସ ଲଗାଇ ଚୋରି ପାଇଁ ଘରେ ପଶିଥିଲେ। ତାଙ୍କ ନାତିମାନେ ପହଞ୍ଚିଯିବାରୁ ଝରକା ଦେଇ ଖସି ପଳାଇଥିବା କଥା ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ତେବେ ଭିଆଇପି ଏରିଆରେ ଏଭଳି ଲୁଟ୍ ପରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି।
କାଲି ରାତି 2ଟା ପରେ ପ୍ରଫେସନାଲ ଚୋର ଆମ ଘରେ ପଶି ମୋ ବଡ଼ ପୁଅର ବେଡ଼ରୁମ୍ରେ ପଶି ଚୋରି କରିଛନ୍ତି। ତା ଭିତରେ ଯାହା ଭ୍ୟାଲୁଏବୁଲ୍ ଜିନିଷ, ଅର୍ଣ୍ଣାମେଣ୍ଟସ୍, ଟଙ୍କା ଥିଲା ସବୁ ନେଇ ଯାଇଛନ୍ତି। କେତେ ନେଇଛନ୍ତି, କ'ଣ କରିଛନ୍ତି ସେ କଥା ମୁଁ ଜାଣିନି, ସେ ପୁଅ ବୋହୂ ଜାଣିଥିବେ। ତେବେ ଏଇ ହେଉଛି ଆଜି ଆମର ପରିସ୍ଥିତି। ଫୋନ୍ କଲା କ୍ଷଣି ପୋଲିସ ବାଲା ଆସିକି ପହଞ୍ଚିଛନ୍ତି ଏବଂ ସେ ରାତିରୁ ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ତାଙ୍କର କରୁଛନ୍ତି। ଯାହା ଜଣାପଡ଼ୁଛି ପ୍ରଫେସନାଲ ଚୋର, କାରଣ ସେ ଗ୍ଲୋଭ୍ସ ପିନ୍ଧିଛି, ମୁହଁରେ ମାସ୍କ ଦେଇଛି, ଇତ୍ୟାଦି ଇତ୍ୟାଦି, ଜୋତା ପିନ୍ଧିଛି। ତେଣୁ ତା ଜୋତା ଚିହ୍ନ ଫେରିଲା ବେଳେ ସେ କ'ଣ ସେ ଚୋର ସେ ରୁମ୍ ଭିତରେ ଥିଲା ଭିତରେ ଦୁଇ ନାତି ଯାଇଥିଲେ ବଡ଼ ଭାଇ ଘରକୁ, ସେ ଫେରିଛନ୍ତି, ଦେଖିଲାବେଳକୁ କବାଟ ଭିତରୁ ବନ୍ଦ ହେଇଛି। ଯେତେବେଳେ ସେ ସେଟାକୁ ଧଡ଼ କରିଛନ୍ତି, ସେ ଚୋର ଜାଣିକି ସେଇ ବାଟେ ଝରକା ବାଟେ ଓହ୍ଲେଇକି ସେ ଯେଉଁ ଏସି ପାଇଁ ଯେଉଁ ବାକ୍ସ ଗୁଡ଼ା ଥାଏ ତା ଉପରେ ପାଦ ଚିହ୍ନ ସବୁ ଅଛି, ଜୋତା ଚିହ୍ନ, ସେଇ ବାଟେ ପଳେଇଛନ୍ତି। ଆଉ ତ ବୋଉର ଯାହା ଗହଣା ଥିଲା ସେ ଆଲମାରିରେ ହାର ଫାର ହେନ୍ ମେନ୍ କ'ଣ ଥିଲା ନେଇଛନ୍ତି। ଟଙ୍କା ଲକ୍ଷେ 1.5 ଲକ୍ଷ ଟଙ୍କା କ'ଣ ରଖିଥିବ ମୁଁ ଘରେ ମୁଁ କହିପାରିବିନି। ସେତିକି ଟଙ୍କା ଜାଣିନି, କେତେ ଟଙ୍କା ଯାଇଛି ଜାଣିନି, କେତେ ଗହଣା ଯାଇଛି ମୁଁ ଜାଣିନି। ଏବେ ପୋଲିସ ବାଲା ଅଛନ୍ତି ସବୁ ପଚରା ଉଚରା କରି ଦେଖୁଛନ୍ତି ତ। ନାଇଁ, ସେଟା ପ୍ରଶ୍ନ ନୁହେଁ। ବିଭିନ୍ନ ସମ୍ବାଦ ଯାହା ସବୁ ବାହାରୁଛି, ଟିଭି ବାଲା ଯେତେ ସବୁ ଆପଣମାନେ ବାହାର କରୁଛନ୍ତି, ସେଥିରୁ ଜଣାପଡ଼ୁଛି ଯେ ଭୁବନେଶ୍ୱର ଆସ୍ତେ ଆସ୍ତେ କ୍ରିମିନାଲ ଆକ୍ଟିଭିଟି ବଢ଼ୁଛି। ମର୍ଡ଼ର ହଉ କି ପିଟାପିଟି ହଉ କି ଚୋରି ହଉ କି ଡକାୟତି ହଉ, ଇଏ ଆସ୍ତେ ଆସ୍ତେ ବଢ଼ୁଛି। ସେଇଟା ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ ଟିକେ ବିପଦର ସଂକେତ। ରକ୍ଷା ହେଇଛି, କେହି ନାହାନ୍ତି, ହୁଏତ ଯଦି କେହି ଥାନ୍ତେ ତାଙ୍କୁ ମାରିଥାନ୍ତେ। ଲକିଲି ସିଏ ଚୋର ଥିଲାବେଳେ ଘର ଭିତରେ, ସେ ଘର ଭିତରେ କେହି ନାହାନ୍ତି, ନହେଲେ ନାତି ଦୁଇଟାକୁ ଆମର ଆକ୍ରମଣ କରିଥାନ୍ତେ, କରିଥାଇପାରନ୍ତି। କିନ୍ତୁ ପ୍ରଫେସନାଲ ଚୋର, ତାର ଏଇନା ଗ୍ଲୋଭ୍ସ ପିନ୍ଧିଛି, ମୁହଁରେ ମାସ୍କ ଦେଇଛି।
ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।